ବଳିଆପଣ୍ଡା ବିଜୟନଗର ବସ୍ତିକୁ ପଟ୍ଟା ଦାବି, 7 ଦିନରେ ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ ଅନଶନ ଚେତାବନୀ। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଦେବା ପାଇଁ 2017 ମସିହାରେ ଆରମ୍ଭ ହୋଇଥିବା ଜାଗା ମିଶନ ଯୋଜନା ଅନୁସାରେ ପୁରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବସ୍ତିରେ ପଟ୍ଟା ବଣ୍ଟନ ହୋଇଥିଲେ ମଧ୍ୟ ବଳିଆପଣ୍ଡାର ବିଜୟନଗର ବସ୍ତିକୁ ସୁଇଟ୍ ୱାଟର ଜୋନ୍ ଦେଖାଇ ଦୀର୍ଘଦିନ ପର୍ଯ୍ୟନ୍ତ ପଟ୍ଟା ଦିଆଯାଇ ନଥିଲା। ଏହାପରେ ବସ୍ତି ବାସିନ୍ଦାମାନେ ଲଗାତାର ଆନ୍ଦୋଳନ, ଦାବିପତ୍ର ଓ ଘେରାଉ କରିଆସୁଥିବା ବେଳେ 2018ରୁ 2026 ପର୍ଯ୍ୟନ୍ତ ପ୍ରଶାସନ ଉପରେ ଚାପ ଜାରି ରହିଥିଲା। 2021ରେ ଦ୍ୱିତୀୟ ଥର ପାଇଁ ଉଷା ସର୍ଭେ ହୋଇ 1784 ପରିବାରକୁ ଚିହ୍ନଟ କରାଯାଇଥିଲା। ଦୀର୍ଘ ସଂଘର୍ଷ ପରେ 31 ଅଗଷ୍ଟ 2025ରେ ପୁରୀ ପୌର ସଂସ୍ଥା ସ୍ୱାୟତ୍ତ ଶାସନ ଦିବସ ଅବସରରେ ପୁରୀ ଟାଉନ୍ ହଲ୍ରେ ପ୍ରଥମ ପର୍ଯ୍ୟାୟରେ 286 ଜଣଙ୍କୁ ମାଗଣା ପଟ୍ଟା ପ୍ରଦାନ କରାଯାଇଥିଲା। କିନ୍ତୁ ଏହାପରେ ପ୍ରକ୍ରିୟା ଅଟକି ଯିବାରୁ ଅନ୍ୟ 1500ରୁ ଅଧିକ ପରିବାର ଏପର୍ଯ୍ୟନ୍ତ ପଟ୍ଟା ପାଇବାରୁ ବଞ୍ଚିତ ରହିଛନ୍ତି। ପରେ ଅଧିକ ଜମି ଥିବା ଲୋକମାନଙ୍କୁ ଜମି ମୂଲ୍ୟ ପୌରପାଳିକାରେ ଡିପୋଜିଟ୍ କରିବା ପାଇଁ ତାଲିକା ଦିଆଯାଇଥିଲା ଓ 100ରୁ ଅଧିକ ଲୋକ ଟଙ୍କା ଜମା କରି ରସିଦ ମଧ୍ୟ ପାଇଛନ୍ତି। ସମୁଦାୟ 484 ଜଣଙ୍କୁ ଏହି ତାଲିକାରେ ଚିହ୍ନଟ କରାଯାଇଥିଲା। ତଥାପି ସମସ୍ୟାର ସ୍ଥାୟୀ ସମାଧାନ ନ ହେବାରୁ ବଳିଆପଣ୍ଡା ବସ୍ତି ବାସିନ୍ଦାମାନେ ପୁନଃ ଆନ୍ଦୋଳନ ମୁଖରେ ଯାଇଛନ୍ତି। ବଳଗଣ୍ଡି ଛକସ୍ଥିତ ଭକ୍ତ ସାଲବେଗ ପୀଠରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବସ୍ତି ସଭାନେତ୍ରୀ ବାସନ୍ତୀ ମୁଦି ଓ ବସ୍ତି ଅଧିକାର ସମିତିର ନେତାମାନେ 7 ଦିନ ମଧ୍ୟରେ ସମସ୍ତ ଯୋଗ୍ୟ ପରିବାରକୁ ପଟ୍ଟା ପ୍ରଦାନ କରିବାକୁ ଦାବି କରିଛନ୍ତି। ସେମାନେ ଚେତାବନୀ ଦେଇଛନ୍ତି ଯେ ଦାବି ପୂରଣ ନ ହେଲେ ସମସ୍ତ ବସ୍ତି ବାସିନ୍ଦା ଅନିର୍ଦ୍ଦିଷ୍ଟ ଅହୋରାତ୍ରି ଅନଶନରେ ବସିବେ। ଏହି ସମୟରେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲୋକ କୁମାର ଦାସ ଆନ୍ଦୋଳନକୁ ସମର୍ଥନ କରି ସରକାର ବିରୋଧରେ ଆହୁରି ଜୋରଦାର ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି। ସ୍ଥାନୀୟ ଲୋକଙ୍କ ମତ ଅନୁସାରେ, ବର୍ଷରୁ ବର୍ଷ ଧରି ଚାଲୁଥିବା ଏହି ଭୂମି ଅଧିକାର ସଂଘର୍ଷର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନଙ୍କ ତତ୍କାଳ ପଦକ୍ଷେପ ଆବଶ୍ୟକ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଯେଉଁମାନଙ୍କର ଅଧିକ ଜମି ରହିଛି, ମାଗଣା ଜମିଠାରୁ ଅଧିକ ଜମି ଯେଉଁମାନଙ୍କର ରହିଛି, ସେମାନଙ୍କୁ ପଇସା ଡିପୋଜିଟ୍ କରିବାକୁ କୁହାଯାଇଥିଲା। ସେଥିରୁ ଆମର 100 ଜଣ ଡିପୋଜିଟ୍ କରିଥିଲେ ବି ଆଜି ପର୍ଯ୍ୟନ୍ତ ପଟ୍ଟା ଦେବା କଥା ଶୁଣୁନାହାନ୍ତି। 1700 ପରିବାରକୁ ଏବେ ପର୍ଯ୍ୟନ୍ତ ବି ପଟ୍ଟା ମିଳିନାହିଁ ଏବଂ ଅଧା 286 ଜଣଙ୍କୁ ପଟ୍ଟା ମିଳି ସେମାନଙ୍କୁ ଆବାସ ଯୋଜନାରେ 3 ଲକ୍ଷ ଟଙ୍କା ଯାହା ଦେବା କଥା ତାକୁ ମିଳି ସେମାନେ ଘର କରିସାରିଲେଣି। କିନ୍ତୁ ଅନ୍ୟାନ୍ୟ ଲୋକମାନଙ୍କୁ କୌଣସି ପ୍ରକାର ସହଯୋଗ କରାଯାଉନି କିମ୍ବା ଏ ବିଷୟରେ କୌଣସି ଆଲୋଚନା କରାଯାଉନି। ଜିଲ୍ଲାପାଳଠୁ ଆରମ୍ଭ କରି ତହସିଲଦାରଠୁ ଆରମ୍ଭ କରିକି ଏବେ ମହାନିଗମ ହେଲାଣି, କମିଶନର ଆସିଲାଣି, କୌଣସି ଆଲୋଚନା କରୁନାହାନ୍ତି। ସେଥିପାଇଁ ଆଜି ଆମର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ 7 ଦିନିଆ ସମୟସୀମା ଦେଇଛୁ। ଯଦି 7 ଦିନ ମଧ୍ୟରେ ଆମର ଶୁଣାଣି ନ କରାଯାଏ ଏବଂ ବସ୍ତି ବାସିନ୍ଦାଙ୍କ ହକ୍ ତାକୁ ନ ଦିଆଯାଏ, ତାହେଲେ ଆମେ ପୁଣି ଅନଶନକୁ ଓହ୍ଲେଇବୁ 7 ଦିନ ପରେ ଏବଂ ଏହା ଅହରାତ୍ରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ